Special partner ICL FinCorp.
Congress ଦଳରୁ ସମସ୍ତ ଦଳର ସୃଷ୍ଟି।
ବାପା ଅଛନ୍ତି ବିଧାୟକ, ପୁଅ ବସିବେ ସମସ୍ୟା ନେଇକି।
ମୁଁ ନିମାପଡ଼ା ରାତିରେ କଂଗ୍ରେସରେ, ସକାଳେ ଦିନରେ ବିଜେଡ଼ିରେ, ରାତିରେ ଦିନରେ ଆପଣ ବାଇଟ୍ ଦେଖିବେ।
ଆମେ ଉଠାଚୁଲିଆ ନୁହଁ କି ଦଳଟିଆ ନୁହଁ, ପ୍ରାଣ ବିଜେପି।
ଇଏ ବଡ଼ ପଏଣ୍ଟ।
ଆଜ୍ଞା, ରାଜ୍ୟ ସରକାର ଶୋଇଥିଲେ, ଶୋଇଥିଲେ ରାଜ୍ୟ ସରକାର ସେତେବେଳେ।
ଜଟଣୀ ପବ୍ଲିକ କ'ଣ ପାଉଛନ୍ତି?
ଚମତ୍କାର ଆଉ ବ୍ୟୁଟିଫୁଲ ପାଣି, ଗଙ୍ଗା ଜଳ।
ପାଇକ ପୁଅରେ ସଜାଗ ହୁଅରେ, ଉଠାଅ ଉଠାଅ ଖଡ଼ଗ ତଲୱାରୀ, ରକ୍ତ ବୁହାଇ ଦିଅରେ। ଇଏ ହେଉଛି ଖୋର୍ଦ୍ଧା ମାଟି। ଏଇ ଖୋର୍ଦ୍ଧା ମାଟି 17 ମସିହାରେ, 1817 ମସିହାରେ ଯେଉଁ ଖୋର୍ଦ୍ଧା ମାଟିର ବୀର ପାଇକମାନେ ରଣହୁଙ୍କାର ଦେଇଥିଲେ, ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ, ଏକ ବଡ଼ ସଂଗ୍ରାମ ପ୍ରତି ଆହ୍ୱାନ ଦେଇଥିଲେ। ଆମେ ବର୍ତ୍ତମାନ ସେଇ ଖୋର୍ଦ୍ଧା ମାଟିରେ ରହିଛୁ, ଜଟଣୀରେ ରହିଛୁ। ବର୍ତ୍ତମାନ ଜଟଣୀର ମାଟି ମଧ୍ୟ ବର୍ତ୍ତମାନ ଇଲେକ୍ସନ ହାୱାରେ ପ୍ରକମ୍ପିତ ହେଉଛି, ଅର୍ଥ ଏଠି ମଧ୍ୟ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଭୋଟ ଯାତ୍ରାରେ ଆମେ ପହଞ୍ଚିଛୁ, ଜଟଣୀରେ ପହଞ୍ଚିଛୁ। ସବୁଥର ପରି ଏଥର ମଧ୍ୟ ଆମେ ଆପଣଙ୍କୁ ଖୋର୍ଦ୍ଧାର ହାୱା କ'ଣ ରହିଛି, ଖୋର୍ଦ୍ଧାର ନିର୍ବାଚନୀ ମାହୋଲ କ'ଣ ରହିଛି, କାହାର ପଲା ଭାରି ରହିଛି, ଭୋଟର କ'ଣ ଚାହୁଁଛନ୍ତି, ତମାମ ଘଟଣା ଉପରେ ଆମେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଆପଣଙ୍କୁ ପରିଚିତ କରିବାକୁ ଚାହିଁବେ ଆଜି ଯେଉଁମାନେ ଆମ ସହିତ ଅତିଥି ରହିଛନ୍ତି। ପ୍ରଥମେ ରହିଛନ୍ତି ବିଜେଡ଼ିରୁ ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଉପସଭାପତି ଖୋର୍ଦ୍ଧା ବିଜେଡ଼ି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଅଛନ୍ତି ପ୍ରଶାନ୍ତ ବେହେରା, ଉପସଭାପତି ବିଜେପି ଯୁବମୋର୍ଚ୍ଚା ଖୋର୍ଦ୍ଧା, ଆପଣଙ୍କୁ ସ୍ୱାଗତ। ଏବଂ ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ନଗରପାଳ କଂଗ୍ରେସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଦର୍ଶକ ବନ୍ଧୁ, ନିର୍ବାଚନ ହାୱା 2024 ମସିହାରେ ଯେତେବେଳେ ଏ ସାଧାରଣ ନିର୍ବାଚନ ସମସ୍ତଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ତେବେ ଖୋର୍ଦ୍ଧା ମାଟିରେ କେତେ ପ୍ରଭାବ ଯୁକ୍ତ ହୋଇଛି ନିର୍ବାଚନ, ତା ଉପରେ ନଜର ପକାଇବା। ଆଜ୍ଞା, ଯଦି କହିବା ତାହେଲେ ଖୋର୍ଦ୍ଧାର ପଲିଟିକ୍ସକୁ ଆପଣ କେମିତି ଦେଖନ୍ତି?
ଖୋର୍ଦ୍ଧାର ପଲିଟିକ୍ସ ହେଉଛି, ଖୋର୍ଦ୍ଧା ଜିଲ୍ଲା 7ଟା ନିର୍ବାଚନ ମଣ୍ଡଳୀରୁ ଜଟଣୀ ହେଉଛି ମୁଖ୍ୟ ମାନେ ଭୂମିକା ଗ୍ରହଣ କରେ। ସବୁ ନିର୍ବାଚନ ମଣ୍ଡଳୀଠୁ ଏଇ ଜଟଣୀ ନିର୍ବାଚନ ମଣ୍ଡଳୀ ହେଉଛି ଦମଦାର ଲଢ଼େଇ ଏଇ ଜଟଣୀରେ ହୁଏ। ଓଡ଼ିଶାର ରାଜ୍ୟରେ ଦବଦବା ଥିବାବେଳେ ଗୋଟିଏ ସରକାରଙ୍କର ବିପକ୍ଷ ପାର୍ଟି ଏଠାରେ ଜିତେ। କିନ୍ତୁ ଅତି ଦୁଃଖର ବିଷୟ, ସବୁକିଛି ହେଇଥିଲା ବେଳେ ଆମ ଜଟଣୀର ବହୁତ କିଛି ଦୁଃଖ ରହିଯାଇଛି।
ଜଟଣୀର ବହୁତ କିଛି ଦୁଃଖ ରହିଯାଇଛି। କ'ଣ ଦୁଃଖ ରହିଛି? ଦୁଃଖ ରହିଛି ଯେତେବେଳେ ଭୋଟର କହୁଛନ୍ତି, ବିଜେଡ଼ି ତରଫରୁ କ'ଣ କାଉଣ୍ଟର କରିବେ?
ଆଜ୍ଞା, ଜଟଣୀ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଇଯାଇଛି। ଏଠି ମାଟି ଉଠିକିରି ଏଠି ପେଭର୍ସ ହେଇଯାଇଛି। ଆଜି ଜଟଣୀରେ ଖାଦ୍ୟ ହେଉ, ସ୍ୱାସ୍ଥ୍ୟ ହେଉ, ବିଏସ୍କେୱାଇ ସ୍ୱାସ୍ଥ୍ୟ ଯୋଜନାରେ ଘରେ ଘରେ ଶଙ୍ଖର ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସମସ୍ତ ଜଟଣୀବାସୀ ସନ୍ତୁଷ୍ଟ। ଜଟଣୀରେ ସମସ୍ତ ପ୍ରକାର ପରିବର୍ତ୍ତନ ହେଇଛି, କୌଣସି ଦୁଃଖ ନାହିଁ। ଯାହା କିଛି ରହିଛି ତା 5%, ତାହାକୁ ଆମେ ଆସନ୍ତା ନିର୍ବାଚନରେ ଜିତିଲା ପରେ ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ। ଏଠି କୌଣସି ପ୍ରକାର ଦୁଃଖ ନାହିଁ। ଜଟଣୀ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଇଛି।
ତାହେଲେ ଆପଣ କହୁଛନ୍ତି 95% ଆପଣଙ୍କର ସବୁ ପୂରଣ ହୋଇଯାଇଛି, ମାତ୍ର 5% ବାକି ରହିଛି, ମାତ୍ର 5% ବାକି ରହିଛି ଆଜ୍ଞା।
ଜଟଣୀରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ମୁଖ୍ୟ ମୁଖ୍ୟ ସମସ୍ୟା ସଦାବେଳେ ଜଟଣୀରେ ରହିଆସିଛି। ତେଣୁ ରାଜନୀତିକ ଦୃଷ୍ଟିରୁ ସମସ୍ତେ କହିବେ ଆମେ ସମ୍ପୂର୍ଣ୍ଣ କରିଦେଇଛୁ, କିନ୍ତୁ ଜଟଣୀର ମୁଖ୍ୟ ମୁଖ୍ୟ ସମସ୍ୟା ବହୁତ ଅଛି।
ଯେ ସମସ୍ୟା ରହିଛି ନା ଉନ୍ନତି ହେଇଛି, ଆପଣଙ୍କ ନଜରରେ ଜଟଣୀ କେମିତିଆ?
ଜଟଣୀର ନିଶ୍ଚୟ ଉନ୍ନତି ହେଇଛି, ୟାକୁ କେହି ଅସ୍ୱୀକାର କରିବେ ନାହିଁ। ରାଜନୈତିକ ମତ ପାର୍ଥକ୍ୟ ରହିପାରେ, ରାଜନୈତିକ ଦୃଷ୍ଟିକୋଣରୁ ଯିଏ ଯାହାର ଇଙ୍ଗିତରେ କହିବେ, କିନ୍ତୁ ଜଟଣୀର ଉନ୍ନତି ଯଥେଷ୍ଟ ହେଇଛି। ଏଠି IIT ହେଇଛି, ଏଠି ନାଇଜର ହେଇଛି, ଏଠି ଇନଫୋସିସ୍ ହେଇଛି, ଏଠି ଫାଟୁଆ ରିସର୍ଚ୍ଚ ସେଣ୍ଟର।
5% ଯେଉଁ ରହିଯାଇଛି, କ'ଣଟା ରହିଯାଇଛି?
5% କହୁଛନ୍ତି, କ'ଣଟା ରହିଛି? ଏମିତି ତ ଲୋକାଲି କାମ ସମସ୍ୟା କିଛି କିଛି ରହିଯିବ। ଏଠିର ଆହୁରି ଅନ୍ୟ ଜିନିଷ କିଛି ଆବଶ୍ୟକତା ଅଛି। ଏଠି ରାସ୍ତାଘାଟର ଯେଉଁ ପରିମାଣରେ ହେବା କଥା ତା ଅଳ୍ପ ପରିମାଣରେ ହେଇଛି ଏବଂ ଆଉ କିଛି ବାକି ରହିଛି। ଲୋକାଲ ସମସ୍ୟା କିଛି ରହିଛି, ଏଇଟା କମନ୍ ଜିନିଷ, ଏଇଟା ସାରା ଓଡ଼ିଶାରେ ଅଛି, ସାରା ଭାରତବର୍ଷରେ।
ଆଚ୍ଛା, ପ୍ରଶାନ୍ତ ବାବୁ।
ଆଜ୍ଞା, ଦୀପ ତଳ ଅନ୍ଧାର, ଏ କଥାଟା ସତ। ଆମେ ଭୁବନେଶ୍ୱର ଉପକଣ୍ଠରେ ଅଛୁ, କିନ୍ତୁ ଜଟଣୀ ବି ଅନ୍ଧାର। ସମସ୍ୟା ଅନେକ ଗୁଡ଼ିଏ ଅଛି। ଦେଖନ୍ତୁ, ଆମେ ପୂର୍ବରୁ ପାଠ ପଢ଼ୁଥିଲେ, ସମସ୍ତେ ଜାଣିଥିବେ ଯେ ଜଟଣୀ ଏକ ବିଜନେସ୍ ହବ୍ର ପେଣ୍ଠସ୍ଥଳୀ ଥିଲା। ଆଜି ସେଇଟା ଅଛି କି? ଟୋଟାଲି ନାହିଁ। ଆଜି ବି ଲୋକ ବେପାର କରିବା ଜଟଣୀ ଉପରେ ନିର୍ଭର କରୁଥିଲେ।
କିନ୍ତୁ ଗଲେଣି କଟକ ଗଲେଣି, ଭୁବନେଶ୍ୱର ଗଲେଣି, ବାହାରକୁ ଗଲେଣି। ସାଧାରଣ କଥା ଦେଖନ୍ତୁ, ମେଡ଼ିକାଲ ସମସ୍ୟା ଅଛି। ମେଡ଼ିକାଲ ଖାଲି କଲର୍ ଦିଆ ହୋଇଯାଉଛି, କିନ୍ତୁ ମେଡ଼ିକାଲ ଭିତରେ ପ୍ରଫେସର ଡକ୍ଟର ନାହାନ୍ତି।
ବାସ୍, ଯାହା ପ୍ରଶାନ୍ତ ବାବୁ କହିଲେ ଯେ ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି ବୋଲି ଯେଉଁ ଗୋଟିଏ କହିଲେ କଥା କହିଲେ, ପ୍ରକୃତରେ କ'ଣ ଷ୍ଟାଟସ୍ ରହିଛି ମେଡ଼ିକାଲ ଷ୍ଟାଟସ୍?
ଆଜ୍ଞା, ମେଡ଼ିକାଲରେ ଯେଉଁଭଳି ଥିଲା ଆଗରୁ, ବର୍ତ୍ତମାନ ଡେଣ୍ଟିଷ୍ଟ ଅଛନ୍ତି, IST ଅଛନ୍ତି, ଗାଇନିକ୍ ଅଛି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି। ପ୍ରତି କ୍ଷେତ୍ରରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଉଛନ୍ତି, ମାଗଣା ଔଷଧ ଦିଆଯାଉଛି। ଏବଂ ଜଟଣୀ ଏମିତି ଏକ ଶିକ୍ଷାର ମନ୍ଦିର, ଯେଉଁଟାକି IIT ନାଇଜର ଭାଇ କହିଲେ, ଏବଂ ଇଞ୍ଜିନିୟରିଂ କଲେଜ ଜଟଣୀ ନିର୍ବାଚନ ହେଲେ 32ଟି।
ଆଚ୍ଛା, ତାକୁ କରିଛି କିଏ?
ତେଣୁ ତାକୁ ଆମର ସରକାରଙ୍କର ସହଯୋଗ ଏବଂ ବ୍ୟକ୍ତିଗତରେ ଜନସାଧାରଣ, ବେସରକାରୀ ଭାବରେ ଜନସାଧାରଣଙ୍କର ଏଇ ଯେଉଁ ଶିକ୍ଷା ଲାଭ ଉନ୍ନତି ପାଇଁ ତାଙ୍କର ସରକାରଙ୍କର ସହଯୋଗ ସହିତ ଜନସାଧାରଣର ଆଗ୍ରହ ସହିତ ସେଠି ଶିକ୍ଷା ଲାଭ କରୁଛନ୍ତି।
ବେସରକାରୀ।
ମାଗଣାରେ 25% ମଧ୍ୟ ମାଗଣାରେ ଶିକ୍ଷା କରୁଛନ୍ତି, ଯେଉଁଟାକି ଇଂଲିଶ ମିଡ଼ିୟମଠୁ ଆରମ୍ଭ କରି CBSE ଆରମ୍ଭ କରିକି ଇଞ୍ଜିନିୟରିଂ କଲେଜ ଯେତେ ଅଛି ସବୁ 25% ମାଗଣାରେ ଶିକ୍ଷା ଲାଭ କରୁଛନ୍ତି।
ଠିକ୍ ଅଛି, ମେଡ଼ିକାଲରୁ ଆମେ ଶିକ୍ଷାକୁ ପଳେଇ ଆସିଲେ।
ଭାଇ ଆମର ଯେଉଁ ସଦ୍ୟ ଉଦାହରଣ ଦେଲେ ଯେ ଶିକ୍ଷା ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ମୁଁ ଶିକ୍ଷା ବିଷୟରେ ଏତିକି ଜାଣିଛି। ଏମାନେ କହୁଛନ୍ତି ଶିକ୍ଷା ବାବଦରେ ଜଟଣୀ ବହୁତ ଆଗରେ ଅଛି, କିନ୍ତୁ ମୁଁ ଭାବୁଛି ବହୁତ ପଛରେ ଅଛି। କାରଣ ଜଟଣୀ ଟାଉନ୍, ଜଟଣୀ ମ୍ୟୁନିସିପାଲିଟିରେ ପାଖାପାଖି 55,000 ଭୋଟର ବର୍ତ୍ତମାନ ଅଛନ୍ତି। କିନ୍ତୁ 55,000 ଭୋଟର ଥିବା ସତ୍ତ୍ୱେ ଆମର ଜଟଣୀ ଟାଉନରେ ଗୋଟେ କଲେଜ ଥାଇକି ନଥିଲା ଭଳିଆ, ଜଟଣୀ କଲେଜ ତା ନାଁ।
ଜଟଣୀ କଲେଜ ଥାଇକି ନଥିଲା ଭଳିଆ ଆଜ୍ଞା।
5Tର ରୂପାନ୍ତରୀକରଣ ହେଇକି ଜଟଣୀ କଲେଜ ଗୋଟେ ଆଦର୍ଶ କଲେଜ ରୂପେ ପରିବର୍ତ୍ତିତ ହୋଇଛି, ତାହା ଆପଣମାନେ ଦେଖିପାରିବେ।
ଦେଖିପାରିବେ ନା ଦେଖିପାରୁଛନ୍ତି?
ଦେଖିପାରୁଛନ୍ତି। ଏବଂ
25 lakhs, କୋଟିଏ 25 ଲକ୍ଷ ଟଙ୍କା ବର୍ତ୍ତମାନ ସାଙ୍କସନ୍ ହେଇକି ଅଛି। ବର୍ତ୍ତମାନ ଅଟୋନମସ୍ କଲେଜ ବି ତାରପରେ ହେବାର ଅଛି। ଜଟଣୀ କଲେଜ ଉନ୍ନତି କରିଛି, ଆଗ ବହୁତ ଉନ୍ନତି କରିଛି।
ଆଜ୍ଞା, ଏମାନେ ଯେଉଁ କହୁଛନ୍ତି 5Tରେ ପୁରା ପରିବର୍ତ୍ତିତ ହେଇଯାଇଛି, ପ୍ରଥମେ ମୁଁ ପଚାରିବାକୁ ଚାହିଁବି ଜଟଣୀ କଲେଜର ଯେଉଁ ଜାଗା, ସେ ଜାଗା ତା ନାଁରେ ଅଛି ନା ନାହିଁ, ଆଗେ ତାଙ୍କୁ ପ୍ରଶ୍ନ କରନ୍ତୁ।
ଏଇ ବଡ଼ ପ୍ରଶ୍ନ, ଜାଗା ନାଁରେ ଅଛି ନା ନାହିଁ?
ଆଜ୍ଞା, ସେଇଟା ଅନନ୍ତ ବେହେରା, ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ।
ନାଁଟା? ବାସ୍, ଆପଣ ଏଇ ପ୍ରଶ୍ନର ଉତ୍ତର ନିହାତି ଦେବା ଉଚିତ।
ଆପଣ ଯେଉଁ ସେ ଭାଇ ଯେଉଁ ପ୍ରଶ୍ନ କଲେ, ସେ ଯେଉଁ ଜାଗାଟି ଜଟଣୀ ହାଇସ୍କୁଲ ନାଁରେ ଥିଲା, ଏବେ ଥିଲା, ସେଇଥିରେ ଆମର ଜଟଣୀ କଲେଜଟି ଆରମ୍ଭ ହୋଇଥିଲା। ଏବେ ତାକୁ ତା ନାଁରେ ହେଇଗଲାଣି। ଆପଣମାନେ ଦେଖୁ, ସେମାନଙ୍କ ପାଖରେ ତଥ୍ୟ ନାହିଁ, ତଥ୍ୟ ଆମ ପାଖରେ ଅଛି, ଆମକୁ ପଚାରୁନାହାନ୍ତି, ଆମେ କହିବୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ଯେତେବେଳେ ନେଲେ, ତାକୁ ଆଗ ତାଙ୍କ ସେ ସ୍କୁଲ କଲେଜଟିକି ତା ନାଁରେ ହେଲା, ତାପରେ 5Tରେ ଟଙ୍କା ଦିଆହେଲା, ସେଠି କାମ ହେଉଛି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଜଟଣୀ ଯେଉଁ ମହାବିଦ୍ୟାଳୟ ଅଛି ଆମର, ଗୋଟିଏ କେବଳ ମହାବିଦ୍ୟାଳୟ ଅଛି ଜଟଣୀରେ। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସିତ, ଆଉ ବିଦ୍ୟାର୍ଥୀ ବି ସେଇଭଳିଆ ଯଥେଷ୍ଟ ଅଛନ୍ତି, କିନ୍ତୁ ଗୋଟିଏ ମହାବିଦ୍ୟାଳୟ ଅଛି, ସେଥିରେ ବି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ ଅଛି। ଆମେ ଅନୁରୋଧ କରିବୁ କି ଆଜ୍ଞା, ଜଟଣୀରେ ଏକ ମହିଳା ମହାବିଦ୍ୟାଳୟ କରାଯାଉ। ସେ ପ୍ରତି କ'ଣ ଦାୟିତ୍ୱ ନେଇଛନ୍ତି କି ନାଇଁ? ନେଇନାହାନ୍ତି।
ଭାଇ।
ଆଜ୍ଞା।
କନ୍ତିଆରେ ଗୋଟେ ମହିଳା ମହାବିଦ୍ୟାଳୟ ଅଛି, ଅରଗୁଳରେ ଗୋଟେ ମହାବିଦ୍ୟାଳୟ ଅଛି, ଛତାବରରେ ଗୋଟେ ମହାବିଦ୍ୟାଳୟ। ଗୋଟେ ଜଟଣୀର 5 କିଲୋମିଟର ଭିତରେ ତିନିଟା ମହାବିଦ୍ୟାଳୟ ଅଛି। ଏବଂ ଶୁଣନ୍ତୁ, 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 ଯେଉଁ ବନ୍ଧୁ କହିଲେ ସେ ବନ୍ଧୁକୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ। ଆପଣ ଗୋଟେ ଭଲ ଜିନିଷ ଆଜି କରିଛନ୍ତି। ଜଟଣୀ ହେଉଛି ଗୋଟେ ପେଣ୍ଠସ୍ଥଳ, ବିଜନେସ୍ ବ୍ୟବସାୟିକ ପେଣ୍ଠସ୍ଥଳ, କିନ୍ତୁ ଜଟଣୀ ରେଳ ଷ୍ଟେସନ ନା ଆଜି ବି ଖୋର୍ଦ୍ଧା ରୋଡ଼ ରହିଯାଇଛି। ଜଟଣୀ ବାସୀଙ୍କ ସ୍ୱାଭିମାନ ସେଇଟା। ତାଙ୍କୁ ପଚାରନ୍ତୁ, ସେ MP ଯିଏ ଥିଲେ ଏଠି କରିଛନ୍ତି କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ ଥିଲା ଜଟଣୀ ପାଇଁ?
ବିଲକୁଲ।
ନିଶ୍ଚିତ ଭାବରେ ଯେଉଁ ଆଲିଗେସନଟା ଆଣିଲେ ଆମର ଭାଇ, ଦେଖନ୍ତୁ, ଏ ବାବଦରେ ଓଡ଼ିଶା ସରକାରଙ୍କର ମନ ରହିବା ଦରକାର। ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜଟଣୀ ବାସିନ୍ଦାଙ୍କର ଅନୁମୋଦନ କ୍ରମେ ଏକ ଲିଖିତ ଭାବରେ କେନ୍ଦ୍ର ସରକାର ଜଣାଇଥିଲେ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଥିଲେ ଯେ ଏ ବାବଦରେ ଆପଣଙ୍କର ମତାମତ କ'ଣ ରହୁଛି, ମାନେ ବିଧାନସଭାରେ ପାସ୍ କରିବା ଦରକାର ଯେ ଜଟଣୀ ଆମର ଖୋର୍ଦ୍ଧା ରୋଡ଼ ରେଲୱେ ଜଙ୍କସନଟାକୁ ଜଟଣୀ ନାମରେ ନାମିତ କରାଯାଉ, କିନ୍ତୁ ଓଡ଼ିଶା ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ। କହିଲେ ଖୋର୍ଦ୍ଧା ରୋଡ଼ ନାମ ଅଛି, ଏହା ରଖାଯାଉ। ଓଡ଼ିଶା ସରକାର ମନୋମତି ରଖିଲେ ଏହା ବଦଳିବ ନିଶ୍ଚିତ ଭାବରେ।
ଆଜ୍ଞା।
ରେଲୱେ ସଦାବେଳେ କଣ୍ଟ୍ରୋଲ ଥାଏ ସେଣ୍ଟ୍ରାଲ ସିଷ୍ଟମ ସହିତ। ଯେତେବେଳେ ମାନ୍ୟବର ସାଂସଦ କଥା ଉଠୁଛି, ମୁଁ ଗୋଟିଏ କଥା କହିବି, ମାନ୍ୟବର ସାଂସଦ ଏ ସଂସଦ କ'ଣ, ଜଟଣୀ କ'ଣ, ଏଇ ଫ୍ୟୁଜ୍ ହୋଇଯାଇଥିବା କିଛି ସୋଲାର ଲାଇଟ୍ ଛଡ଼ା କିଛି ବି ଉନ୍ନତି କରିନାହାନ୍ତି। ମୋ ଗାଁ ଠାରୁ ଟାଉନ୍ ଠାରେ କେବଳ ସୋଲାର ଲାଇଟ୍ ଲାଗିଛି, ଯେଉଁଗୁଡ଼ା ଫ୍ୟୁଜ୍ ହେଇଯାଇଛି।
ଆଜ୍ଞା।
ଏଠି ମୌଳିକ ଅଧିକାରକୁ ଆପଣ ପ୍ରଥମେ କୋଶ୍ଚିନ୍ କରିଥିଲେ। ମୌଳିକ ଅଧିକାର ଜଟଣୀବାସୀମାନଙ୍କର ରହିଛି। ଜଗନ୍ନାଥ ପ୍ରଥମ ଜଗନ୍ନାଥଙ୍କ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ଲୋକମାନେ ତାର ସମାଧାନ ପାଇପାରିଲେ ନାହିଁ। ଜଗନ୍ନାଥଙ୍କ ସମ୍ପତ୍ତି ଆଜି ହେଉଛି ବଡ଼ ମୁଦ୍ଦା ହେଇ ରହିଛି ଜଟଣୀର।
ବାସ୍, ଇଏ ଏଇ ଇଏ ହେଉଛି ଏମିତି ସାମୟିକ ପ୍ରଶ୍ନ, ଯେଉଁ ପ୍ରଶ୍ନ ନିହାତି ଭାବରେ ଜଟଣୀ ବାସିନ୍ଦା, ଆମେ ଯେତେବେଳେ ଜଟଣୀର ଭିନ୍ନ ଭିନ୍ନ ଲୋକଙ୍କୁ ପଚାରୁଥିଲୁ ସେତେବେଳେ ଏଇ ଗୋଟିଏ କଥା ଆସୁଥିଲା, ଜଗନ୍ନାଥ ଜମି ପ୍ରସଙ୍ଗ ମୂଳ ବୁଦ୍ଧା ଭାବେ କହିପାରିବା। ଆଜ୍ଞା, ଆସିବେ ଆପଣଙ୍କ ପାଖକୁ, ପୁରା ପ୍ରଶ୍ନ ମୁଁ ଶୁଣିନେବି। ଆଜ୍ଞା।
ଆଜ୍ଞା, ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ ଇଏ 20 ବର୍ଷ 25 ବର୍ଷ ସରିଗଲା, ପୁଣି ଆସିଲେ ଆମେ କରିଦେବୁ। ଯେ ଜଟଣୀରେ ବିକାଶ ହେଇଛି ମଦ, ଜଟଣୀରେ ବିକାଶ ହେଇଛି ଭାଣ୍ଡାମି, ଗୁଣ୍ଡାମି ଏବଂ ଭ୍ରଷ୍ଟାଚାର ଅଧିକ ଭାବରେ ହେଇଛି। ଏଠି ଆଙ୍କର ବଡ଼ ବଡ଼ ଲୋକମାନେ ଥାନାକୁ ଫୋନ୍ କରିବେ, ଗୁଣ୍ଡା ବଦମାସ ବଢ଼ିଛି। ଏଠି ଜଗନ୍ନାଥଙ୍କ ସମ୍ପତ୍ତି ଲାଗି କାନ୍ଦୁଛନ୍ତି ଲୋକ, ଚାହୁଁଛନ୍ତି ପରିବର୍ତ୍ତନ। ଆସନ୍ତା ଇଲେକ୍ସନରେ ଜଟଣୀରେ ପରିବର୍ତ୍ତନ କରି ଦେଖେଇଦେବେ।
ଟାଉନ୍ ଖାସମାଲ କାହା ନାଁରେ ନଥିଲା, ତେଣୁ ସେଇଟାକୁ ଆମର ଏଇ ଗଭର୍ଣ୍ଣମେଣ୍ଟ, ଆମର ନବୀନ ସାର୍ ଏଇଟାକୁ କଲେ। ପାଣ୍ଡିଆନ ବାବୁ ଆସିଥିଲେ ଏବଂ ପଟ୍ଟା ଦିଆ ସରିଲାଣି।
ପଟ୍ଟା ଦିଆଯାଇଥିଲା ତଳେ।
ଏଇଟା ଏବେ 20 ବର୍ଷର କଥା, ଇଏ 20 ବର୍ଷର କଥା, ୟାକୁ ବି ଦିଆହେବ। ଜଗନ୍ନାଥ ସମ୍ପତ୍ତି ଦେବେ।
ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏଥର ଆସିଲେ ଦେବେ। ଏବେ ଫୋନ୍ ଆସୁଛି, ଆପଣ ବିଜୁ ସ୍ୱାସ୍ଥ୍ୟ ପାଇଛନ୍ତି କି? ନା ପାଇନୁ ଆମେ। ନା ଆପଣ ଅପେକ୍ଷା କରନ୍ତୁ, ଆସନ୍ତା 15 ତାରିଖ ଦିନ ଆପଣ ପାଇବେ। ଆପଣ ପାଇଛନ୍ତି କି ମୌଳିକ ସୁବିଧା? ନା ପାଇନୁ। ନା ଆସନ୍ତା 15 ତାରିଖ ପାଇବେ। 25 ବର୍ଷ ପାଇସାରିଲା ନ ପାଇଲା ପରେ ପୁଣି 5 ବର୍ଷରେ ସବୁ ପାଇଯିବେ, ସମାଧାନ ହେଇଯିବ, ଆଉ ସମ୍ପତ୍ତି ସମସ୍ତଙ୍କ ନାଁରେ ହେଇଯିବ। ଇଏ ହାସ୍ୟାସ୍ପଦ କଥା, ଇଏ ଗୋଟେ ହାସ୍ୟାସ୍ପଦ କଥା, ୟାର କିଛି ମୂଲ୍ୟ ନାହିଁ କିଛି।
ଆଜ୍ଞା, ଏଇଠି ଆଜ୍ଞା ବିଜେଡ଼ିର କିଛି ଭାଇମାନେ ଅଛନ୍ତି, ଖାଲି ଭୁଆଁ ବୁଲାଉଛନ୍ତି। ଟାଉନ ଖାସମଲ ଆଜ୍ଞା ଯେଉଁ ଜିନିଷଟା ଅଛି, ଅପରାଜିତା ଷଡ଼ଙ୍ଗୀ ଏଇଠି ଆସିଲା ପରେ ରେଭିନ୍ୟୁ ସେକ୍ରେଟାରୀକୁ ଫୋନ୍ କଲେ, ରେଭିନ୍ୟୁ ସେକ୍ରେଟାରୀ ଫୋନ୍ କଲା ପରେ କାମ ଷ୍ଟାର୍ଟ ହେଲା ଆଜ୍ଞା। ଏଇଟା ଆଜ୍ଞା ମୁଁ ହେଲି ମୁଁ ସାଂସଦ ପ୍ରତିନିଧି, ମୁଁ ସାଂସଦ ପ୍ରତିନିଧି ଆଜ୍ଞା। ଟାଉନ ଖାସମଲ ଷ୍ଟାର୍ଟ କରିଥିଲି ଆଜ୍ଞା କାମ, ଏବଂ ଆପଣ ଜାଣିଥିବେ ଆଜ୍ଞା
ଆସିବି, ଆସିବି, ଆସିବି,
ଏମାନେ କାମ ବନ୍ଦ କରିଛନ୍ତି ଆଜ୍ଞା, ଏମାନେ କାମ ବନ୍ଦ କରିଛନ୍ତି।
ଆସିବି। ଜଣ ଜଣଙ୍କ ପାଖକୁ, ଜଣ ଜଣଙ୍କ ପାଖକୁ ସମସ୍ତଙ୍କୁ ଆସିବି। Please, please silent, please silent, silent. ଆସିବି, ଆସିବି, ଆସିବି। ଆମେ ପୁରା ପ୍ରଶ୍ନ ଶୁଣିବା, ତାପରେ ଉତ୍ତରକୁ ଆସିବା। ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସୁଛି, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସୁଛି, ତାଙ୍କ ପାଖକୁ ମଧ୍ୟ ଯାଉଛି। ପ୍ଲିଜ୍ ପୁରା ପ୍ରଶ୍ନ ଶୁଣିବା, ତାପରେ ଆପଣଙ୍କ ପାଖକୁ ଆସିବା। ଆସୁଛି ଟିକେ। ହଁ।
ମୁଁ ଆଜ୍ଞା ଭୁକ୍ତଭୋଗୀ ଅଛି। ଯେତେବେଳେ ଆଜ୍ଞା କୁହାହେଲା ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି ଧର୍ମଶାଳାଟି, ଏମାନେ କହିଲେ ଗୋଲ ଠିକ ଜାଗାରେ ବାଜିନି, ଯଦି ଗୋଲ ବାଜିନି ରାଜ୍ୟ ସରକାର କରିବ ଆଜ୍ଞା। ରାଜ୍ୟ ସରକାର ଶୋଇଥିଲେ, ଶୋଇଥିଲେ ରାଜ୍ୟ ସରକାର ସେତେବେଳେ।
ଟପିକ୍ କହିଲେ ଜଟଣୀ ସହରରେ ଯେଉଁ ମୁର୍ଦ୍ଦା ରହିଛି, ଗମନାଗମନ ଫେଲୁଅର, ସ୍ୱାସ୍ଥ୍ୟ ସେବା ଫେଲୁଅର, ଶିକ୍ଷା ଫେଲୁଅର।
ଆଚ୍ଛା,
ଯେଉଁ ପ୍ରକାର ସରକାରୀ ସ୍ତରର ଯୋଜନା ଆସିକି ପହଞ୍ଚିବା କଥା ଜଟଣୀରେ ସେତକ ପାଇନାହାନ୍ତି। ଇଏ ଯେଉଁ IIT engineering college ସବୁ ନାଇଜର ହେଇଛି, କାହା ସ୍ୱାର୍ଥରେ ହେଇଛି? ଜଟଣୀ ପବ୍ଲିକ କ'ଣ ପାଉଛନ୍ତି ସେଇଟା ରହିବ କୋଶ୍ଚିନ୍।
ଜଟଣୀ ପବ୍ଲିକ କ'ଣ ପାଉଛନ୍ତି ଇଏ କ୍ୱେଶ୍ଚିନ୍। ଯେତେବେଳେ ମୋ ମାଟି, ମୋ ଅଞ୍ଚଳରେ କିଛି ବିକାଶ ହୁଏ, ଗୋଟିଏ ଭୋଟର ବା ଜନସାଧାରଣ ଆଶା କରିଥାଏ ମୋତେ କିଛି ମିଳିବ। ଆଜ୍ଞା।
ଯଦି ଭୋଟର ଭାଇମାନଙ୍କୁ ପଚରାଯିବ, ଆଉ ଜଟଣୀରେ କାମ ନାହିଁ କିଛି, ଇଲେକ୍ସନ ପାଇଁ ଆଉ କୌଣସି କାମ ନାହିଁ, କାମ ସବୁ ନବୀନ ବାବୁଙ୍କର ବିକାଶ ସରିଛି।
ଆଚ୍ଛା, ତାହେଲେ ମୋ ଜଟଣୀ ସୁନାର ଜଟଣୀ ଠିକ କି?
ହୀରା ହେବା ପାଇଁ ଆଉ ସମୟ ଟିକେ ବାକି ଅଛି, ସୁନା ଜଟଣୀ ହେଇଯାଇଛି, ଆପଣ ଦେଖିବେ।
ଆଜ୍ଞା ଦେଖନ୍ତୁ, ଭାଇ ଯେଉଁ କହିଲେ ଜଟଣୀ ସୁନାର ସହର ହେଇଯାଇଛି, ସବୁ ହେଇଯାଇଛି। ସୁନାର ସହର ଭିତରେ ଗୋଟେ ମାସ୍ ଟଏଲେଟ୍ରି ସିଷ୍ଟମ୍ ନାହିଁ, ମାନେ ସର୍ବସାଧାରଣ ଶୌଚାଳୟ ଜଟଣୀରେ ନାହିଁ। ଏଇଟା ହେଉଛି ଜଟଣୀର ସବୁଠାରୁ ଅଧିକ ଭାବରେ ପ୍ରଭାବିତ କରୁଛି ଲୋକମାନଙ୍କୁ।
ଆଚ୍ଛା, ସେପଟେ ଜଣେ ଆସିବି, ଏଇ ପ୍ରଶ୍ନର ଉତ୍ତରକୁ ଆସିବି, ଆସିବି, ସମସ୍ତଙ୍କୁ ଆସିବି। ଆଜ୍ଞା, ଜଣେ ହାତ ଟେକୁଥିଲେ କହିବା ପାଇଁ। ଭାଇ, ଆପଣ ନାଁଟା କ'ଣ କହିବେ?
ଆଶିଷ ମିଶ୍ର। ଜଟଣୀରେ 5 ବର୍ଷ ଯାଏଁ ଅପରାଜିତା ଷଡ଼ଙ୍ଗୀ ଏବେ ଜିତିଥିଲେ। ଭାଇ, ଆମେ ଜଟଣୀ ଭିତରେ ଆଜି ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀକୁ ଦେଖି ନାହିଁ କି ଚିହ୍ନୁ ବି ନାହିଁ। ମୁଁ ଗୋଟେ ପବ୍ଲିକ ହିସାବରେ କହୁଛି।
ଘରେ ଘରେ ଆଜ୍ଞା ଅପରାଜିତା, ଯାହାକୁ ପଚାରନ୍ତୁ ଘରେ ଘରେ ଅପରାଜିତା, ଆଉ ଥରେ ଅପରାଜିତା, ଅପରାଜିତା ଆଉ ଥରେ ନିଶ୍ଚିତ ଭାବରେ ସାଂସଦ ପ୍ରାର୍ଥୀ ମାନେ ଆମର ହେଇଛନ୍ତି, ଜିତିକି ଯିବେ ନିଶ୍ଚିତ ଭାବରେ। ଆଉ ଯେଉଁ କହିଲେ ଭାଇ ଆମର ଅପରାଜିତା ଦେଖିନାହାନ୍ତି, ସେ ଭାଇ ନିଶ୍ଚିତ ଭାବରେ ବାରମ୍ବାର ଅପରାଜିତାକୁ ଦେଖିଥିବେ। ଜନସାଧାରଣ ପଚାରନ୍ତୁ, ଅପରାଜିତା ରୋଡ଼ରେ ମାନେ ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଗଳିରେ ବୁଲୁଛନ୍ତି, ସମସ୍ୟା ଶୁଣୁଛନ୍ତି, ସମାଧାନ କରୁଛନ୍ତି। ସେଥିପାଇଁ ସେ ଆଜି ଦେଶରେ ସର୍ବଶ୍ରେଷ୍ଠ ସାଂସଦ ଏବଂ ଏକ ନମ୍ବର ସାଂସଦ ଭାବରେ ପୁରସ୍କୃତ ହୋଇଛନ୍ତି। ଆଇପିୟୁର ମେମ୍ବର ଅଛନ୍ତି। ଆଉ କ'ଣ ଆଜ୍ଞା ଦରକାର?
ଆଚ୍ଛା,
ମାନନୀୟ ସାଂସଦ ଏଠି ଜିତିକିରି ଗଲେ। ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି ଏଠି ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ମାନନୀୟ ସାଂସଦ 5 ବର୍ଷ ଭିତରେ ଜଟଣୀରେ ଏ ଏ କରିଛନ୍ତି। ଟିକେ ପଚାରିଲେ ଜଣକୁ, 5 ଜଣଙ୍କୁ 5ଟି ପ୍ରଶ୍ନ କରନ୍ତୁ, କ'ଣ କରିଛନ୍ତି?
Huge solar light,
ଗୋଟିଏ ସୋଲାର ଲାଇଟ୍ ଲଗେଇଛି, ତାର ବାପା ମା ନାହାନ୍ତି।
huge solar light.
ଆଜ୍ଞା, ବଡ଼ ଶାଳୀନତା ସହିତ କହିବି ଆଜ୍ଞା, ଏଠି ଗୋଟେ ହିନ୍ଦୀରେ ଡାଇଲଗ ଅଛି, ବାପ ବାପ ବେଟା ବେଟା, ବାପ ସେ ବେଟା ନିକଲତା ହେ। ଏଠି ଆଜ୍ଞା ଯୋଉ ଏଠି ଚଟା ବଟା ଗୁଡ଼ିକ ବୁଲୁଛନ୍ତି କି ବିଜେଡି କଂଗ୍ରେସ ଯିଏ ବି ଭାଇମାନେ ରହିଲେ, ସେ ସବୁ ଆଜ୍ଞା ସୁର ରାଉତରା ଏଜେନ୍ସି ସବୁ। ଏଠି ଆଜ୍ଞା ଆପଣ କହୁଛନ୍ତି ବ୍ଲକ୍ସ ଫେଭର ବ୍ଲକ୍ସ, ଆପଣ ଜାଣନ୍ତୁ 67 ଫୁଟ ଚଉଡ଼ା ଟାଉନ ଖାସ ମହଲ 20 ଫୁଟ କରିଦେଇଛନ୍ତି, 20 ଫୁଟ କରିଦେଇଛନ୍ତି ସ୍କିପ୍ କରିକିରି।
ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଆଜ୍ଞା, ଛାଡ଼, ଗୋଟେ ଗୋଟେ ମିନିଟ୍,
ସେଇଟା କ'ଣ ରୋଡ କାମ ଆଜ୍ଞା? 20 ଫୁଟ ହେଇଯାଇଛି ରୋଡ ଆଜ୍ଞା। ଗୋଟେ ଟ୍ରକ୍ ଗଲେ ଗୋଟେ ସାଇକେଲ ବାଲା ପିଲା ଯାଇପାରିବନି ଆଜ୍ଞା। 20 ଫୁଟ ରାସ୍ତା କରିଦେଇଛନ୍ତି ଆପଣ ଏଇଠି।
ଗୋଟେ ମିନିଟ୍।
ମନ୍ମଥ, ଆପଣ ମ୍ୟାଡ଼ାମ କ'ଣ କରୁଛନ୍ତି ସେ କଥା କୁହନ୍ତୁ। ଆପଣ ପଚାରିଲେ ମ୍ୟାଡ଼ାମ କ'ଣ କରୁଛନ୍ତି ସେ କଥା ଉତ୍ତର ଦିଅନ୍ତୁ।
ଆମେ ପୁଣି ଥରେ ବ୍ୟକ୍ତିଗତକୁ ଆଉ ଆସିଲେ, ପୁଣି ଥରେ ବ୍ୟକ୍ତିଗତକୁ ଆସିଲେ। ଆମେ କେବଳ କୌଣସି ମ୍ୟାଡ଼ାମ ବା ସାର୍ଙ୍କ ବିଷୟରେ ଆଲୋଚନା କରୁନାହିଁ, ସଂସଦୀୟ କ୍ଷେତ୍ର ବିଷୟରେ ଆଲୋଚନା କରୁନାହିଁ। ଏଇ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି, 7ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ଜଟଣୀରେ ଆସୁଛି, ଖୋର୍ଦ୍ଧା ଆସୁଛି। ଆମେ ଖୋର୍ଦ୍ଧା ମାତ୍ରାରେ ଠିଆ ହେଇଛେ, ଏଇ ପାଇକ ମାଟି ଯେଉଁଠି ବକ୍ସି ଜଗବନ୍ଧୁ। ହଁ ଆଜ୍ଞା,
ଆମର ଯେଉଁ ପ୍ରଧାନମନ୍ତ୍ରୀ ଜଳ ସଂରକ୍ଷଣ ଦେଇଥିଲେ 23ଟି ୱାର୍ଡ଼କୁ, ବର୍ତ୍ତମାନ ସେ ଜଳ ସଂରକ୍ଷଣ ଅଛି କି? ବିଜେଡ଼ି ଭାଇମାନଙ୍କୁ ମୋର ପ୍ରଶ୍ନ। ମୁଁ ଜାଗା ଦେଖେଇବି, ପୋତା ହେଇଯାଇଛି, ସେ ଜାଗାରେ ଆଉ ଜଳ ସଂରକ୍ଷଣ ନାହିଁ। ସେ ପଇସା ଖାଇଲା କିଏ?
ଏଇଭଳିଆ
ସାରା ଓଡ଼ିଶାରେ ସବୁଠି କୋଉଠି ପାଣି ବାକି ନାହିଁ। ଚମତ୍କାର ଆଉ ବ୍ୟୁଟିଫୁଲ ପାଣି, ଗଙ୍ଗା ଜଳ ନବୀନ ପଟ୍ଟନାୟକ ପାଇଁ ଅତି ସୁନ୍ଦର ପାଣି। ସାରା ଜଟଣୀବାସୀ ଆଜି ଖୁସିର ଆନନ୍ଦୀ ଲହରୀ ଖେଳି।
ପାଣି ହଉଛି ଘରେ ଘରେ ଟ୍ୟାମ୍ପ, ବସୁଧା ଯୋଜନା।
ଆଜ୍ଞା, ବନ୍ଧୁ ଯେଉଁ କହିଲେ ସୁରାବାବୁ କରିଛନ୍ତି, ସୁରାବାବୁ ହେଲେ ବୟସ୍କ ସର୍ବମାନ୍ୟ ନେତା ଜଟଣୀ କହିଲେ ଚଳେ। ସିଏ ବି ମଧ୍ୟ ଆଜିକା ଦିନରେ ଖୋଲାଖୋଲି କହୁଛନ୍ତି ଯାହା ଉନ୍ନତି ହେଇଛି ବିଜେଡ଼ି କରିଛି ଏବଂ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ପାଣ୍ଡିଆନ ବାବୁଙ୍କୁ କରିଛନ୍ତି। ତେଣୁକରି ସିଏ ଯେତେବେଳେ ମାନି ସାରିଲେଣି, ତା ଆଉ କ'ଣ କିଛି କହିବାର ବାକି ଅଛି? ଏବେ ଦେଖନ୍ତୁ, ସେତିକି ଆକୃଷ୍ଟ ହେଇ ସେ ତାଙ୍କ ପୁଅ ମଧ୍ୟ ଏ ଦଳରେ ଯୋଗ ଦେଇ ଆଗାମୀ ଏଇ ଯେଉଁ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ। ଆହୁରି
ସୁର ରାଉତରାୟ ଆଜ୍ଞା ଜିଆଣ୍ଟ ନେତା, ତାଙ୍କୁ ସମ୍ମାନ ଦିଆହେଉଛି। ମୁଁ କିନ୍ତୁ ବାବୁଙ୍କୁ ଗୋଟିଏ କଥା କହିବି, ସେ କାଲି ବାଇଟ୍ରେ ଦେଇଛନ୍ତି, ମୁଁ ନିମାପଡ଼ା ରାତିରେ କଂଗ୍ରେସରେ, ସକାଳେ ଦିନରେ ବିଜେଡ଼ିରେ, ରାତିରେ ଦିନରେ। ଆପଣ ବାଇଟ୍ ଦେଖିବେ, ଇଏ କିଏ କୋଉ ପ୍ରକାର ଜିନିଷ। ମୁଁ ତାଙ୍କୁ ରାତିରେ ବଡ଼ ପୁଅକୁ, ସକାଳେ ଦିନରେ ବଡ଼ ରାତି ପୁଅକୁ, ସକାଳେ ଦିନରେ, ଏଇଭଳି କଥା କହୁଛନ୍ତି। ୟାଙ୍କ କଥା, ସୁର ରାଉତରାୟଙ୍କ କଥା କଣ କହିବେ ଆଜ୍ଞା?
ସୁରେଶ କୁମାର ରାଉତ ଯୋଉ ଯାହା କଥା କହୁଛି, ସୁରେଶ କୁମାର ରାଉତରାୟ କଥା ଦେଖ, ଇଏ ହଉଛି ଏ ଜଳ ସଂରକ୍ଷଣ।
ଜଳ ସଂରକ୍ଷଣ, ଜଳ ସଂରକ୍ଷଣ, ଏ ଜଳ ସଂରକ୍ଷଣ ଏଇଠି ଦେଖନ୍ତୁ ଆଜ୍ଞା, ଜଳ ସଂରକ୍ଷଣ ଏଇଭଳିଆ ହଉଛି ଦେଖନ୍ତୁ ଆଜ୍ଞା, ଆପଣଙ୍କ ଟିଭି ମାଧ୍ୟମ ଦେଖୁଛି ଏଇଭଳିଆ ଆଜ୍ଞା, ପାଣି ଗଳି ଚାଲିଛି, ପାଣି ବୋହି ଚାଲିଛି ଆଜ୍ଞା।
ହଁ, ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ବହି ଚାଲିଛି।
କଣ ଦେଖୁଛନ୍ତି କାଉନସିଲର, କଣ ଦେଖୁଛନ୍ତି ଚେୟାରମ୍ୟାନ, କଣ ଦେଖୁଛନ୍ତି ସରକାର? ଏଠି ଦେଖନ୍ତୁ ଆଜ୍ଞା।
ସେ ବନ୍ଧୁ ହେଲେ ଏମ୍ପିଙ୍କ ପ୍ରତିନିଧି, ସିଏ ତାଙ୍କ ଦାୟିତ୍ୱ ନାହିଁ ନୁହଁ କି? ଏଇ ଯେଉଁ ପୌର ପରିଷଦରେ ଉଠେଇକି ଆର ଯାଞ୍ଚ କରିବା, କୌଣସି ଏଭଳି ଅଭିଯୋଗ ନାହିଁ, ଏ ଭିତ୍ତିହୀନ ପ୍ରକଳ୍ପ କଥା।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବହୁତ ଆଲୋଚନା କଲେ, ଆମେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବହୁତ ଆଲୋଚନା କଲେ, କିନ୍ତୁ ମୁଁ ଯେମିତି ପ୍ରଥମରୁ କହିଛି ଆଜ୍ଞା, ହଁ,
ଚାଲୁ ଭାଇ ଯୋଉ କଂଗ୍ରେସ କଥା କହିଲେ, ଜଟଣୀ କଂଗ୍ରେସ କର୍ମୀ ଶୂନ୍ୟ।
ଜଟଣୀ କଂଗ୍ରେସ କର୍ମୀ ଶୂନ୍ୟ ଆଜ୍ଞା।
ମୁଁ କହୁଛି ଜଟଣୀ ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ। ଜଟଣୀ କଂଗ୍ରେସ ଦଳ ଶୁଣନ୍ତୁ ଟିକେ, ଟିକେ। କଂଗ୍ରେସ ଦଳ 140 ବର୍ଷର ଦଳ। ଟିକେ ଭାରତ ବର୍ଷରେ 140 ବର୍ଷର ଦଳ କଂଗ୍ରେସ ଦଳ। କଂଗ୍ରେସ ବିଲୀନ ହେଇନି, 50 ବର୍ଷ ଶାସନ କରିଛି। ଆଜି all are born in Congress party.
ଆସିବି, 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 ପ୍ଲିଜ ପ୍ଲିଜ ପ୍ଲିଜ, ସାଇଲେଣ୍ଟ ସାଇଲେଣ୍ଟ, ଆସିବି।
ଏମାନେ ଆଞ୍ଚଳିକ ଦଳ।
ହଁ ଆଜ୍ଞା,
ଭାଇ ଦେଖନ୍ତୁ, ଯୋଉ ମୋର ସାନ ଭାଇ, ଯୋଉ ବିଜେଡ଼ିର ମୋ ସାନ ଭାଇ କହିଲେ ଯେ ଆଉ ଆଣ୍ଠେଇବେ ବୋଲିକି ସମସ୍ତେ କଂଗ୍ରେସ ଆଉ ବିଜେପି। ଭାଇ ଦେଖନ୍ତୁ, ଆମେ ସରଳତା ସହ କହୁଛୁ, ଆମେ ଉଠାଚୁଲିଆ ନୁହଁ କି ଦଳ ଡିଆଁ ନୁହଁ, ବ୍ରାଣ୍ଡ ବିଜେପି।
ବ୍ୟାଣ୍ଡ ଆଜ୍ଞା ଶୁଣନ୍ତୁ ସାର୍, ସାର୍, ସାର୍,
ଠିକ ଅଛି, ଠିକ ଅଛି। ଶୁଣନ୍ତୁ, ଶୁଣନ୍ତୁ, ଆମେ ପରସ୍ପରକୁ
ନାଇଁ ନାଇଁ।
ଆମେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କଲେ ଆଜ୍ଞା, ମୁଁ ଆସିବି। ଆମେ ୟା ଭିତରେ ଶୁଣନ୍ତୁ, ଶୁଣନ୍ତୁ, ୟା ଭିତରେ ଆମେ ଆମେ ରାଜନୀତିକୁ ନେଇ ଚର୍ଚ୍ଚା, ପ୍ଲିଜ୍ ଶୁଣନ୍ତୁ, ଶୁଣନ୍ତୁ, ଆସିବି, ଆସିବି। ଆମେ ସମସ୍ତେ ଶୁଣନ୍ତୁ, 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 ଶୁଣନ୍ତୁ। ହଁ ଆଜ୍ଞା, ୟା ଭିତରେ ଶୁଣନ୍ତୁ, ଆମେ ସମସ୍ତେ ଆମେ ମୁଦ୍ଦା ସେଇମାନେ କହିପାରିବେ ଯେଉଁମାନେ ମୁଦ୍ଦାକୁ ନେଇ ନିର୍ବାଚନକୁ ଓହ୍ଲେଇଛନ୍ତି। ୟା ଭିତରେ ଆମ ସହ ସ୍ୱାଧୀନ ପ୍ରାର୍ଥୀ ଜଣେ ଅଛନ୍ତି, ନା ସେ ବିଜେଡ଼ିର, ନା ସେ କଂଗ୍ରେସର, ନା ସେ ବିଜେପିର, ସେ ସ୍ୱାଧୀନ। ତାଙ୍କଠୁ ବୁଝିବା ସେ କେଉଁ ମୁଦ୍ଦାକୁ ଧରିଛନ୍ତି, ସେଇ ମୁଦ୍ଦାକୁ ନେଇ ଆମେ ଆଲୋଚନା କରିବା। ଆପଣ ରାଜି? ଓକେ ଭାଇ, ଆପଣ ନା?
ମୋ ନାଁ ଏମଡି ମନଗଲି, ନବନିର୍ମାଣ କୃଷକ ସଂଗଠନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ।
ଆଚ୍ଛା, ଓକେ, କ'ଣ ଆପଣ ମୁଦ୍ଦା ରଖିଛନ୍ତି?
ଆମର ମୁଦ୍ଦା ହେଉଛି କି ଆମେ ଯେଉଁ ଜିନିଷ କହୁଛି କି ପାର୍ଟି ସରକାର ହେଲା ବେକାର, ଆମକୁ ଦରକାର ଚାଷୀ ମଜଦୁର ମୂଲିଆ ସରକାର। ଆମର ମୁଦ୍ଦା ହେଉଛି କି ଏଠି ଧାନ ଆମେ ସରକାରକୁ ଆସିଲେ ପ୍ରଥମେ ଧାନ କାଟି ବନ୍ଦ ହେବ। ପ୍ରଥମେ ଏଠି ଯେଉଁ ଜଟଣୀ କଲେଜ, ଆଜି ଜଟଣୀ କଲେଜ ତା ନାଁରେ କେମିତି ଯେଉଁ ଜାଗାରେ ଅଛି ତା ନାଁରେ ହେବ। ଏଠି ଆଜ୍ଞା ଯେଉଁ କଥା କହୁଛନ୍ତି 1976 ମସିହାର ଜଟଣୀ ମହାବିଦ୍ୟାଳୟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପିଲା ଛୁଆ ସେ କଲେଜରେ ପାଠ ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ଏତେ ନେତା ଯାଇଛନ୍ତି, କାହିଁକି ଜଟଣୀ କଲେଜ ତା ନାଁରେ ହେଇପାରୁନି?
ବାସ୍, time out, time out, time out, time out. ପୁରା ଆମେ ଆସିଲେ, ଭାଇଙ୍କ କଥା ଶୁଣିଲେ, ଶାନ୍ତିରେ ସମସ୍ତେ ଶୁଣିଲେ। ଓକେ, ଜଣ ଜଣ କରି ପ୍ରତିକ୍ରିୟା ନେବା, କାର୍ଯ୍ୟକ୍ରମ ସାରିବା ବିଜେଡ଼ିରୁ। ଆଜ୍ଞା,
ସେ ଯେଉଁ କହିଲେ କୃଷିଭିତ୍ତିକ ଦାବି ରଖିଲେ, ଛାଟେଣି କାଟେଣି ଧାନ କାଟି ଦିଆଯାଉଛି, ସେ କୌଣସି ପ୍ରମାଣ ଶୁଣନ୍ତୁ ଆଜ୍ଞା, ଧାନର ଗୋଟେ ଆପଣ ଧାନ ବିଲରେ ହେଲେ ତା ଦେହରେ ବି ଅଗାଡ଼ି ଥାଏ, ତେଣୁ କାଟେଣିଟା ସେଇ ହିସାବରେ କରାଯାଏ। କାଲକୁଲେସନ୍ ନ କରିକି ଭାଷାଭିତ୍ତିକ ଭାଷଣ ଦେଲେ ତାର କୌଣସି ଅର୍ଥ ନାହିଁ ଆଜ୍ଞା। କୃଷକ ଆଜି ଉନ୍ନତି କରିଛି ଓଡ଼ିଶାର ଆଜ୍ଞା, କୃଷକ ପରିବର୍ତ୍ତନ ହେଇଛି ଓଡ଼ିଶାର ଆଜ୍ଞା। ଆଜି କୃଷିରେ କାଳିଆ ଯୋଜନାରେ କୃଷକ ପାଖରେ ପହଞ୍ଚି ପାରିଛି। ଆମେ ଭାଷଣବାଜିରେ ବିଶ୍ୱାସ କରୁନାହୁଁ। ଜଟଣୀ କଲେଜରେ କ'ଣ ପରିବର୍ତ୍ତନ ହେଇଛି ସେ ଏଇଠାରୁ ବାହାରି ଟିକେ ଜଟଣୀ କଲେଜ ବୁଲି ଆସନ୍ତୁ, ତାର ବଜେଟ୍ କ'ଣ ହେଇଛି, କୋଟିଏ 25 ଲକ୍ଷରେ କ'ଣ ଡେଭଲପମେଣ୍ଟ ହେଇଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା କ'ଣ ନ ହେଇଛି। ଆଉ ଆମର ଅଧ୍ୟକ୍ଷ ଯିଏ ପୌର ପରିଷଦର କହିଲେ ଯେ ଜମି ଅଲରେଡ଼ି ହସ୍ତାନ୍ତରଣ ହେଇଯାଇଛି, ଯଦି ଜାଣିବାକୁ ପାଉଛନ୍ତି ଡକୁମେଣ୍ଟାଲି କାଲି ମ୍ୟୁନିସିପାଲିଟି ଅଫିସରେ ଯାଇକି ତାଙ୍କୁ ସାକ୍ଷାତ କରନ୍ତୁ।
ଦେଖନ୍ତୁ, ସବୁ କ୍ଷେତ୍ରରେ ମୋଦିଜୀ ସନ୍ତୁଷ୍ଟ କରିଛନ୍ତି ଭାରତୀୟମାନଙ୍କୁ। ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା, ଏ ତିନିଟା ଜାଗାରେ ଦେଖନ୍ତୁ ଲୋକମାନେ ଉପକୃତ ହେଇଛନ୍ତି।
ରାଜନୈତିକ ପ୍ରତିଦ୍ୱନ୍ଦିତା ରଖିକି ସେ ମତ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଯେଉଁ କହିଲେ କଂଗ୍ରେସ, ବିଜେଡି, ବିଜେପି, ମୁଁ ତାଙ୍କର କଥାକୁ ନାପସନ୍ଦ କରେ।
ମୋଦିଙ୍କ ସକାଶେ ଆଜି ଦାନା ପାଉଛନ୍ତି ଲୋକ।
एक ही नाम काफी है नवीन, काफी है, एक ही नाम काफी है नवीन।
ଜିତିବ ପଦ୍ମ, ନୁହଁ ପଦ୍ମ ଜିତିବ।
ପ୍ରସଙ୍ଗ ଅନେକ, ଯୁକ୍ତିତର୍କ ହେଲେ ସରିବ ନାହିଁ, କାରଣ ଏ ମୁଦ୍ଦା ହିଁ ଏମିତି କିଛି, ସମୟ ହିଁ ଏମିତି କିଛି। କାରଣ 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି ଭୋଟିଂ ସମୟ, ସେତେ ସରଗରମ ହେଉଛି ରାଜନୀତି। ସମୟ ସରିଛି, ଭୋଟ ଯାତ୍ରା ଏଇଠି ରଖୁଛୁ। ନମସ୍କାର।
Special partner ICL FinCorp.